ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? Welcome to ଆଉ ଗୋଟେ ବ୍ଲଗ୍କୁ। ତ ଦେଖନ୍ତୁ, ଆମର ସକାଳୁ ସକାଳୁ ସମସ୍ତଙ୍କର କାମ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଇଏ ତାର ଏପଟେ ରେଡି ହେଲାଣି। ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ। ମୁଁ ମୋର ମୋ କାମରେ ଲାଗିଛି, ଇଏ ତା କାମରେ ଲାଗିଛି। ଏଇଟା ମୁଁ ନାସ୍ତା ବନେଇବାରେ ଲାଗିଛି। ଚକୁଳି, ଆଜି ଚକୁଳି ଧରିକି ଯିବେ ଆଉ ସବଜି। ମୋର କାମ ହେଲା ସକାଳୁ ଏଇସବୁ ବନେଇବାର। ଏଇ ଦିଟାଙ୍କର କାମ ହେଲା ସଜବାଜ ହେବା, ରେଡି ହେବା। ଏଇଟା ହେଲା ବଦମାସ ଛୁଆଟା। ଏଇଟା ନିଜେ କୁଣ୍ଡେଇ ହେଇପାରେନି। ଏ ବଡ଼ଟା ପାଇଁ ବର୍ତ୍ତମାନ ଚକୁଳି ପ୍ୟାକ୍ କରାହେଉଛି। ତା ପାଇଁ ତରକାରୀ, ତା ପାଇଁ ତରକାରୀ। ଢାଙ୍କୁଣୀ ଲଗାରେ, ଢାଙ୍କୁଣୀ ଲଗା ଟିକେ। ଟାଟା। ଏବେ 6-7 ଘଣ୍ଟା ଟିକେ ଶାନ୍ତ ରହିବ ଘର। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଲେମ୍ବୁ ଆଉ ଲଙ୍କା ଆଚାର ପାଇଁ ଏବେ ପ୍ରସ୍ତୁତ କରୁଛି। ଲେମ୍ବୁକୁ ଛୋଟ ଛୋଟ କାଟି ଦେଇଛି, ଲଙ୍କାକୁ ବି, ଆଉ ଏଠି ଲୁଣ ଦେଇ ଦେଇଛି। ଆଉ ୟାକୁ 24 ଘଣ୍ଟା ପାଇଁ ରଖିଦେବି। ଏ ପିଲାଙ୍କୁ ଦେଖନ୍ତୁ, ଦେଖୁଛନ୍ତି ଫ୍ରେଣ୍ଡସ୍, କେମିତି ସେ କାନ୍ଦୁଛି। ଏତେ ବଡ଼ ହେଇଗଲାଣି, ତଥାପି ସେ କାନ୍ଦୁଛି। ଭୂତ ଭଳିଆ ଦେଖାଯାଉଛି। ଦେଖ ଚେହେରା। ବିସ୍କୁଟ ଧରିଛି ହାତରେ, ତଥାପି ତାକୁ କାନ୍ଦ ମାଡୁଛି।
ଆଉ ଗୋଟେ ଏପଟେ ଗୋଟେ ଛୁଆ ଏଇପଟେ।
ଗଲ ଦେଖାଯାଉଛି। ବହି ବାହାର କର ଜଲ୍ଦି, ବିସ୍କୁଟ ପରେ ଖାଇବ ନହେଲେ। ବହି ବାହାର କର।
ଗୋଟେ ବିସ୍କୁଟ ଠକି ଦେଇଛନ୍ତି ଆଉ।
ଖାଇଦିଅ, ସେ ବିସ୍କୁଟଟା ଖାଇଦିଅ, ଆଉ ଖାଇଦିଅ, ତାପରେ ବହି ବାହାର କରିବ।
ଖାଇଦିଅ, ବାସି ଯିବ ନା।
ହୁଁ, ବାସି ହେଇଯିବ। ଖାଇଦେ। ନାକ କାନ ସବୁଆଡୁ ଧୂଆଁ ବାହାରିଗଲାଣି ଆଉ, ନାଇଁ କି?
ଧୂଆଁ ନା ଗଙ୍ଗା ଜଳ?
ଗଙ୍ଗା ଜଳ, ଧୂଆଁ ନାହିଁ, ଏଇଟା ଗଙ୍ଗା ଜଳ। ଜଲ୍ଦି ଜଲ୍ଦି ଖାଅ। ଦେଖନ୍ତୁ, ଯାଉଛୁ ସମସ୍ତେ ଫଙ୍କସନ୍ ଦେଖିବା ପାଇଁ। ଛୁଆ ଝିଅ ଦୁଇ ଜଣ ଆଗରୁ ପଳେଇଲେଣି ତା ବାପା ସହିତ। ଆମେ ଏବେ ଯାଉଛୁ। ଆଉ ତ ଆସିଯାଇଛୁ ଏବେ ଫଙ୍କସନ୍ ଇଏକୁ।
ତା ପୂର୍ବରୁ ମୁଁ ଆମ ସମ୍ମାନନୀୟ ଅତିଥି
ଦେଖନ୍ତୁ, ଡେକୋରେଟ୍ କେମିତି ହେଇଛି। ଚେୟାର ମାନେ ସବୁ ଏମିତି ପଡ଼ିଛି। I ଛୁଆମାନେ ଏମିତି ମସ୍ତି କରୁଛନ୍ତି। ତାପରେ ଖାଇବା ପାଇଁ ବି ମଧ୍ୟ ଆଲୋଚନା, ମାନେ ଆୟୋଜନ ଚାଲିଛି।
ନମନୀୟ ଓ ଉଦାରପଣର ଏକ ବାସ୍ତବ ଅନୁଭବ। ଜଣେ ସୁଫଳ ବ୍ୟକ୍ତିତ୍ୱ ତାର ବଳିଷ୍ଠ ଉଦାହରଣ। ନିଜକୁ ନିଜ ସହିତ ଯୋଡ଼ି ସଂଘର୍ଷ ସଂଗ୍ରାମର
ଦେଖନ୍ତୁ, ଏଠି ମାନେ ସାନ ଝିଅର ଡ୍ୟାନ୍ସ ଚାଲିଛି। ମୁଁ ଏଇଟା ସଙ୍ଗ ସହ ଦେଖେଇ ପାରିବିନି, କାହିଁକିନା କପିରାଇଟ୍ ଆସିଯିବ। ସେଥିପାଇଁ ଏଇଟା ଗୋଟେ ଗୀତ, ନଦୀର ପାଣି ଝଲମଲ ଗୀତରେ ସେ ନାଚୁଛନ୍ତି ଆଉ ଦେଖିପାରୁଛନ୍ତି। ତ ଏଇଟା ଆଉ ଗୋଟେ ସଙ୍ଗରେ ନାଚିଛନ୍ତି ସାନ ଝିଅ ଆଉ ତାଙ୍କର ଗ୍ରୁପ୍ ସବୁ ଦେଖିପାରୁଛନ୍ତି। ଭଲ ନାଚୁଥିଲେ କିନ୍ତୁ, ଭଲ ଗୀତ ସବୁ, କିନ୍ତୁ ଶୁଣି ହେଉନି। ଆଉ ପ୍ରାଇଜ୍ ମାନେ ସବୁ ବଣ୍ଟାଗଲା, ମାନେ ଯେଉଁମାନେ ଖେଳରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ସମସ୍ତଙ୍କୁ ଦେଲେ ପ୍ରାଇଜ୍। ଆଉ ଏଇଟା ବଡ଼ ଝିଅ, ସେ ତାର ନାଚୁଛି ଆଦିବାସୀ ଜଙ୍ଗଲ ରଖବାଲାରେ।
ଆଦିବାସୀ ଜଙ୍ଗଲ।
ଭଲ ଫଙ୍କସନ୍ ହେଇଥିଲା ଏଇଟା, ଭଲ ଲାଗିଲା ଫଙ୍କସନ୍। ଖାଇବା ପାଇଁ ବି ଦେଇଥିଲେ ଶେଷରେ।
ବଲ ଫିଙ୍ଗା ଭାଇ ଦିବ୍ୟଲୋଚନ ଜେନା ଉଦୟ, ଦିବ୍ୟଲୋଚନ ଜେନା ଉଦୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବଲ ଫିଙ୍ଗା ଭାଇ ଦିବ୍ୟଲୋଚନ ଜେନା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆୟୁଷ୍ମାନ ନାୟକ କିରଣ, ଆୟୁଷ୍ମାନ ନାୟକ କିରଣ। ଯୋଉଠାରେ ଅଛ, ମଞ୍ଚ ଉପରେ ଆସିଯାଅ, ଯୋଉଠାରେ ବି ଅଛ।
ଫ୍ରେଣ୍ଡସ୍, ଏମାନେ ଜିତିଛନ୍ତି ଖେଳରେ। କେଉଁ କେଉଁ ଖେଳରେ କ'ଣ କ'ଣ ପ୍ରାଇଜ୍ ମିଳିଛି, ମେଡ଼ାଲ୍ସ ମିଳିଛି, ସେ ଦେଖେଇବ। ଦେଖ, ଇଏ ମୋ ବଡ଼ ଝିଅ।
100 ମିଟର ଦୌଡ଼ରେ ମୁଁ ଫାଷ୍ଟ ହେଇଛି। ଏଟା ହଟେଇ ଦିଅ ଆଡ଼େ।
ଆଉ?
ଆଉ ଏଠି ମୁଁ ଚିତ୍ରାଙ୍କନରେ କେତେ ତୃତୀୟ ହେଇଛି।
ତୃତୀୟ ସ୍ଥାନ ଅଧିକାର କରିଛି ଚିତ୍ର।
ଯଦି ଆପଣଙ୍କୁ ଦେଖାଉନି ହେଲେ ଏଠି ମୋ ନାମ ଲେଖା ହେଇଛି।
ତୃତୀୟ ସ୍ଥାନ ଅଧିକାର କରିଛି।
ଏଇଥିରେ ଯୋଉଟା ମୁଁ ଆଗରୁ ଦେଖେଇଲି, ହେଇଥିରେ ଫେର ମୋ ନାମ ଲେଖା ହେଇଛି। ଥାର୍ଡ ବାଲା ଏଇଟା ଥାର୍ଡ।
ଏଇଟା ଥାର୍ଡ ପାଇଁ ଏଇଟା ମେଡ଼ାଲ।
ଆଉ ଏଥିରେ ମୁଁ ବକ୍ତୃତା, ଯୋଉଟାକି ଏଆଇର ଉପକାରିତା ଆଉ ଅପକାରିତା ବିଷୟରେ କହିବାର ଥିଲା, ଏଥିରେ ମୁଁ ପ୍ରଥମ ହେଇଛି। ମୋ ନାମ।
ଏଆଇ ବିଷୟରେ ସେ ସ୍ପିଚ୍ ଦେଇଥିଲା, ମାନେ ଏଆଇ ଏବେ ତାର ଯେଉଁ ମିସୟୁଜ୍ ଲୋକମାନେ କରୁଛନ୍ତି, କିପରି ତାର ବ୍ୟବହାର କରୁଛନ୍ତି, ସେ ବିଷୟରେ ସବୁ ସ୍ପିଚ୍ ଦେଇଥିଲା।
ଦେଖନ୍ତୁ, ଫାଷ୍ଟ।
First prize.
ଆଉ ଏଇଟା ହଉଛି ସଟ୍ ପୁଟ୍ ଥ୍ରୋ।
କ'ଣ?
Shot put.
ହଁ, ସଟ୍ ପୁଟ୍।
ଏଇଟା ମୋ ନାମ, ଏଟା ଦ୍ୱିତୀୟ ହେଇଛି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ଏଇଟା।
ବ୍ରଞ୍ଜ ନା?
ଆଉ ଏଇଥିରେ ରେଲି ରେସ୍, ରେଲି ରେସ୍ରେ ମୁଁ ପ୍ରଥମ ହେଇଛି।
ସିଲଭର। ରେଲି ପ୍ରଥମ ସ୍ଥାନ ଅଧିକାର କରିଛି। ତିନିଟା, ଏଇ ପାଞ୍ଚଟା ନା, ପାଞ୍ଚଟା ସାରା ମେଡ଼ାଲ।
ହୁଁ।
ତିନିଟା ଫାଷ୍ଟ ମେଡ଼ାଲ ଆଉ ଆର ଦୁଇଟା ସେକେଣ୍ଡ ଆଉ ଥାର୍ଡ଼ର। ଏଇଟା ତା ସାର୍ଟିଫିକେଟ୍। ୟାରେ ପାଇଛି ଦୁଇଟାରେ।
ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ମେହନତରେ 100 ମିଟର ଦୌଡ଼ କରିଛି, ମାନେ 50 ମିଟର ଲେଖି ଦେଇଛନ୍ତି।
100 ମିଟର ଦୌଡ଼ ହେଇଥିଲା, କିନ୍ତୁ ଏଇଠି 50 ମିଟର ଦୌଡ଼ ଲେଖି ଦେଇଛନ୍ତି। ତୃତୀୟ ସ୍ଥାନ ଅଧିକାର କରିଛି।
ଦେଖନ୍ତୁ, ମୁଁ ବାଟି ଚାମଚ ପ୍ରଥମ କରିଛି।
ଆଉ ଏଇଟା କ'ଣ? ବାଟି ଚାମଚ। ବାଟି ଚାମଚରେ ପ୍ରଥମ ସ୍ଥାନ ଅଧିକାର କରିଛି।
ଏଠି ତା ନାମ ଲେଖା ହେଇଛି ତ୍ରିଶରାଣୀ।
ଶ୍ରୀ ତ୍ରିଶାରାଣୀ ମୁଣ୍ଡା।
ଏଇଥିରେ ବି ତା ନାଁ ଲେଖା ହେଇଛି। ଆଉ ଏଇଟା ତ୍ରିଶାରାଣୀ। ଏଇଟା।
ଏଇଟା ଫାର୍ଷ୍ଟ ପ୍ରାଇଜ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରିଦେବେ। ଆଉ ଶେଷରେ ଏତିକି କଥା କହୁଛି ଯେ ଝିଅମାନଙ୍କୁ ସପୋର୍ଟ କରନ୍ତୁ। ଝିଅମାନେ ବି ଆଗକୁ ବଢ଼ିଲେ ଆପଣମାନଙ୍କର ନାଁ ରଖିବେ। ତ ସୁନିଶ୍ଚିତ ଝିଅମାନଙ୍କୁ ସପୋର୍ଟ କରିବେ, ପାଠ ପଢ଼େଇବେ, ତାଙ୍କୁ ଯେଉଁଟା ଇଚ୍ଛା ହେଉଛି ତାଙ୍କୁ ସପୋର୍ଟ କରିବେ। ତ ଏତିକିରେ ଭିଡ଼ିଓକୁ ଶେଷ କଲୁ। Thank you.
Bye.